ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଦେଖିବା ତ ଯେଉଁ ଲାଷ୍ଟ ଫେଜ୍ ରହିଛି ନିର୍ବାଚନର, ସେହି ନିର୍ବାଚନ ପ୍ରଚାର ବି ଆଜି ଶେଷ ହୋଇଛି। ଆଉ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 48 ଘଣ୍ଟା ପାଇଁ ଧ୍ୟାନ ମୁଦ୍ରାରେ ବସିବେ। ପ୍ରଧାନମନ୍ତ୍ରୀ 600ରୁ ଅଧିକ ରୋଡ୍ ଶୋ, ରାଲି କରିଛନ୍ତି, ସାକ୍ଷାତକାର ମଧ୍ୟ ଦେଇଛନ୍ତି ଗଣମାଧ୍ୟମକୁ। ତାପରେ ଏବେ ଦେଖିବାକୁ ମିଳିଛି ଯେ 48 ଘଣ୍ଟା ଯାଏଁ ଧ୍ୟାନ ମୁଦ୍ରାରେ ବସିବେ। ପ୍ରଧାନମନ୍ତ୍ରୀଙ୍କ ସବୁବେଳେ ଛବି ରହିଛି, କୌଣସି ଏକ ବଡ଼ ସଂକଳ୍ପ ନେବା ପୂର୍ବରୁ ଏଇଭଳି ଏକ ଧ୍ୟାନ ମୁଦ୍ରା କିମ୍ବା ଏକ ସାତ୍ವಿକ ଆହାର ଖାଇ ସାଧା ସିଧା ବେଶରେ ଏଇଭଳି ଏକ ଛବି କେଉଁ ପ୍ରକାର ଆଗକୁ ନିର୍ବାଚନ ଉପରେ ପ୍ରଭାବ ପକାଇବ କିମ୍ବା କେଉଁଭଳି ଆପଣ ଦେଖୁଛନ୍ତି?
ଏ ନିର୍ବାଚନ ଉପରେ ତାର କୌଣସି ପ୍ରଭାବ ମୁଁ କାହିଁ ଦେଖୁନାହିଁ। କିନ୍ତୁ ଯେହେତୁ ଗତ ମାସାଧିକ କାଳ ଧରିକିରି ପ୍ରଧାନମନ୍ତ୍ରୀ ଦେଶ ସାରା ବୁଲି ବୁଲି ଏଇ ପ୍ରବଳ ଖରାରେ ରାଲି କରିଛନ୍ତି, ବିଭିନ୍ନ ଜାଗାରେ ଯାଇକି ନିର୍ବାଚନ ପ୍ରଚାର ଦଳ ତରଫରୁ ମଙ୍ଗ ଧରିଥିଲେ କହିଲେ ଅତ୍ୟୁକ୍ତି ହବ ନାହିଁ। ଏବଂ ତାପରେ ତାଙ୍କର ମାନସିକ ସ୍ଥିରତା ଏବଂ ଶାନ୍ତି ପାଇଁ ଏବଂ ପୁଣି ଯେହେତୁ 4 ତାରିଖରେ ଫଳାଫଳ ଆସିଲା ପରେ ପୁଣି ବ୍ୟସ୍ତତା ଆରମ୍ଭ ହେଇଯିବ, ନୂଆ ସରକାର ଗଢିବାର ପ୍ରକ୍ରିୟା ଆରମ୍ଭ ହବ ଏବଂ ଅନ୍ୟାନ୍ୟ ଦାୟିତ୍ୱ ସବୁ ରହିବ ତାଙ୍କ ଉପରେ, ସେଥିପାଇଁ ସେଇ ସମୟଟିକୁ ସେ ଅତିବାହିତ କରିବାକୁ ଚାହୁଁଛନ୍ତି ନିଜ ଅନ୍ତର୍ମନକୁ ଟିକେ ସ୍ଥିର କରିକିରି ଆଗାମୀ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହବା ପାଇଁ। ସେଟା ତାଙ୍କୁ ପ୍ରସ୍ତୁତି ବୋଲି ଦେଖାଯାଇପାରେ। କିନ୍ତୁ ତା ଦ୍ୱାରା ନିର୍ବାଚନ ଫଳାଫଳ ପ୍ରଭାବିତ ହବ ସେଭଳି କୌଣସି ସମ୍ଭାବନା ମତେ ଦେଖାଯାଉ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ପୂର୍ବରୁ ବି ଦେଖିବାକୁ ମିଳିଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବି ସଂକଳ୍ପ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଙ୍କର ଏଇଭଳି ଯେଉଁ ଛବି ରହିଛି, ତାହା ସାଧାରଣ ଜନତାଙ୍କୁ କେତେ ପ୍ରଭାବିତ କରୁଛି?
ହଁ, ଅନେକ ଲୋକଙ୍କ ମନରେ ତାର ପ୍ରଭାବ ନିଶ୍ଚୟ ପଡୁଛି ଯେ ଭାରତୀୟ ପରମ୍ପରାରେ, ଧର୍ମ ବିଶ୍ୱାସରେ ଏସବୁ ଧ୍ୟାନ, ପ୍ରାଣାୟାମ ଏସବୁ ର ଗୋଟେ ମହତ୍ଵ ରହିଛି ଏବଂ ଯୋଉ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଇନିସିଏଟିଭରେ ନେଇକରି ଗୋଟେ ବିଶ୍ୱ ସ୍ତରରେ ପହଞ୍ଚେଇଛନ୍ତି ଏବଂ ଜୁନ 21କୁ ଯୋଗ ଦିବସ ରୂପେ ବର୍ତ୍ତମାନ ସାରା ପୃଥିବୀରେ ପାଳନ କରାଯାଉଛି। ତ ଏଇସବୁ ଯୋଉ ପ୍ରାଚୀନ କାଳରୁ ଆମର ପରମ୍ପରା ରହିଛି, ଧ୍ୟାନ ଏବଂ ଉପାସନା ଏଇ ସବୁ ଜିନିଷର, ସେଇଟାକୁ ଗୋଟେ ଏଇ ଯୁଗରେ ପୁଣି ଆଉ ଥରେ ପ୍ରବର୍ତ୍ତନ କରିକିରି ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମର ଯୋଉ ପ୍ରାଚୀନ ପରମ୍ପରା ତାକୁ ଆଉ ଥରେ ପୁଣି ପୁନରୁଜ୍ଜୀବିତ କରିବାର ଗୋଟେ ଆବଶ୍ୟକତା ରହିଛି। ଏବଂ ଯେହେତୁ ଦେଶର ନେତା ନିଜେ ଏଥିରେ ଲିଡ୍ ନଉଛନ୍ତି, ତେଣୁକରି ଅନେକ ଲୋକଙ୍କ ଉପରେ ତାର ନିଶ୍ଚୟ ଗୋଟେ ସକାରାତ୍ମକ ପ୍ରଭାବ ପଡୁଛି ଯେ ଆମ ପରମ୍ପରା, ଆମ ଐତିହ୍ୟ ସହିତ ଜଡିତ ଜଣେ ଲୋକ ଆମ ଦେଶର ଦାୟିତ୍ୱରେ ଅଛି, ଯୋଉ ଜିନିଷଟା ସାଧାରଣତଃ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଆଗରୁ କେବେ ଦେଖାଯାଇ ନଥିଲା। ପ୍ରଥମ ଥର ପାଇଁ ମୋଦି ଏସବୁ ଆରମ୍ଭ କରିଛନ୍ତି ଏବଂ ତାର ଗୋଟେ ସକାରାତ୍ମକ ପ୍ରଭାବ ଅନେକ ଲୋକଙ୍କ ପାଖରେ ପଡୁଛି, ଯୋଉଥିପାଇଁ କି ସେ ଏତେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ନିଜକୁ ଉପସ୍ଥାପିତ କରିପାରିଛନ୍ତି ଗତ 10 ବର୍ଷ ମଧ୍ୟରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଏକ କଥା ଯେ ଏତେ ମାସ ଧରି ଯେଉଁ ପ୍ରଚାର ଚାଲିଥିଲା, ନିର୍ବାଚନୀ ପ୍ରଚାର ଚାଲିଥିଲା, ବର୍ତ୍ତମାନ 48 ଘଣ୍ଟା ଧରି ଧ୍ୟାନରେ ରହିବେ, ମୌନ ବ୍ରତରେ ରହିବେ। ଯେତେ ଜୋରଦାର ପ୍ରଚାର ରହିଥିଲା, 48 ଘଣ୍ଟା ପାଇଁ ତାହା ସେ ମୌନ ବ୍ରତରେ ପରିଣତ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କର। ତେବେ ଯେମିତି ରହିଛି, ଆମର ସଂସ୍କୃତି ସହିତ ଜଡ଼ିତ ରହିଛି ଧ୍ୟାନ ମୁଦ୍ରା, ଏହିସବୁ କଥା, ନିର୍ବାଚନ ପ୍ରଚାର ପରେ ଏହି 48 ଘଣ୍ଟାର ଯେଉଁ ମୌନବ୍ରତ କେତେ ସକାରାତ୍ମକତା ଦେଶରେ ସ୍ପ୍ରେଡ୍ କରିବ କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଯେଉଁ ସକାରାତ୍ମକ ମନୋଭାବ ରହିଛି ଯେ 48 ଘଣ୍ଟା ଯେଉଁ ନଥାଏ କି ପରୀକ୍ଷା ପୂର୍ବରୁ ଆପଣ ଶାନ୍ତ ମନରେ ଠାକୁରଙ୍କର ପ୍ରାର୍ଥନା କରନ୍ତୁ, ଇଏ ସେଇଭଳି ଏକ ଦିଗ ଆଡ଼କୁ ଇସାରା କରୁଛି?
ହଁ, ନିଶ୍ଚିତ ଭାବରେ। ଯେହେତୁ ନିର୍ବାଚନ ପରେ ପରେ ତାପରେ ଭୋଟ ଗଣତି ଏବଂ ତାପରେ ପରବର୍ତ୍ତୀ ସରକାର ଗଢିବାର ପ୍ରକ୍ରିୟା ଆରମ୍ଭ ହେଇଯିବ, ତଜ୍ଜନିତ ସମସ୍ତ ବ୍ୟସ୍ତତା, ତାପରେ ଦେଶ ଦଳର ସର୍ବୋଚ୍ଚ ନେତା ହିସାବରେ ତାଙ୍କ ଦାୟିତ୍ୱ ଅନେକ ରହିଛି। ସରକାର ତାଙ୍କର ହଉ ବା ତାଙ୍କର ନ ହଉ, ଅନ୍ୟ କାହାର ହଉ, ତଥାପି ତାଙ୍କ ମେଣ୍ଟକୁ, ତାଙ୍କ ଦଳକୁ ନେତୃତ୍ୱ ଦବା ଦିଗରେ ତାଙ୍କୁ ବ୍ୟସ୍ତ ରହିବାକୁ ପଡିବ। ସେଥିପାଇଁ ଏଇ ଯୋଉ ମଝିରେ ସମୟଟି ରହିଛି, ତାକୁ ସେ ନିଜର ମନ ସ୍ଥିର କରିବା ପାଇଁ ଏବଂ ଆତ୍ମଚିନ୍ତନ କରିବା ପାଇଁ ଧ୍ୟାନରେ ବସିବେ ବୋଲି ଘୋଷଣା କରିଛନ୍ତି।
ଏବଂ ଅନେକ ଲୋକ ଏଭଳି, କିଛି ଲୋକ ତାକୁ ଗିମିକ୍ ବି କହିପାରନ୍ତି ଯେ ଏଭଳି ମଝିରେ ମଝିରେ ସେ ଚକମା ଦେଖାନ୍ତି, କିନ୍ତୁ ଅନେକ ପରମ୍ପରା ବିଶ୍ୱାସୀ ଭାରତୀୟଙ୍କ ମନରେ ତାର ପ୍ରଭାବ ନିଶ୍ଚୟ ପଡୁଛି, ଗୋଟେ ସକାରାତ୍ମକ ପ୍ରଭାବ ପଡୁଛି। ଲୋକ କହୁଛନ୍ତି ଯେ ଆମ ପରମ୍ପରା ସହିତ, ଆମ ଐତିହ୍ୟ ସହିତ, ଆମର ପ୍ରାଚୀନ ସଂସ୍କୃତି ସହିତ ସେ ଜଡ଼ିତ ଜଣେ ପ୍ରଧାନମନ୍ତ୍ରୀ, ତେଣୁକରି ତାର ଗୋଟେ ପ୍ରକାର ପ୍ରଭାବ ନିଶ୍ଚୟ ଅନେକ ଲୋକଙ୍କ ଉପରେ ପଡୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବିରୋଧୀ ଏହାକୁ କୋଉଭଳି ନେଉଛନ୍ତି? କନ୍ୟାକୁମାରୀରେ 48 ଘଣ୍ଟା ପାଇଁ ଧ୍ୟାନ ମୁଦ୍ରାରେ ବସିବେ ମୋଦି।
ବିରୋଧୀ ଦଳ ତ ନିଶ୍ଚୟ କହି, ବିରୋଧୀ ଦଳ ଏବଂ ଯୋଉମାନେ ତା ଛଡା ବି ଅନେକ ଲୋକ ଅଛନ୍ତି ଦେଶରେ ଯୋଉମାନେ ମୋଦିଙ୍କୁ ପସନ୍ଦ କରନ୍ତି ନାହିଁ ବା ତାଙ୍କର ରାଜନୀତିକୁ ପସନ୍ଦ କରନ୍ତି ନାହିଁ। ଅନେକ ଲୋକ ତ ତାଙ୍କର କିଛି ବି ପସନ୍ଦ କରନ୍ତି ନାହିଁ, ସେମିତି ଲୋକ ବି ବହୁତ ଅଛନ୍ତି। ତାକୁ ନିଶ୍ଚୟ କହିବେ ଏଇଟା ଗୋଟେ ଭେଳିକି ବା ଚକମା, ଗିମିକ୍, ଏଇଭଳିଆ କିଛି କହିବେ। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଭଳି କିଛି କରୁଛନ୍ତି, ସେ କଥା ନିଶ୍ଚୟ କହିବେ। କିନ୍ତୁ ସେଭଳି ଲୋକଙ୍କ ସଂଖ୍ୟା, ମୁଁ ଭାବୁଛି ସମୁଦାୟ ଲୋକ ସଂଖ୍ୟାର ଗୋଟେ ଛୋଟ ଅଂଶ ହିଁ ସେମିତି କହିବେ। ଅଧିକାଂଶ ଲୋକଙ୍କ ପାଖରେ ୟାର ଗୋଟେ ପଜିଟିଭ ମେସେଜ ହିଁ ଯିବ।
ଆଜ୍ଞା, ତେବେ ବହୁ ଲୋକଙ୍କ ପାଖେ ଏହା ଏକ ପଜିଟିଭ ମେସେଜ ଯିବ, ଏକ ସକାରାତ୍ମକ ସନ୍ଦେଶ ଯିବ ଲୋକଙ୍କ ପାଖକୁ ଯେ କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ବସିବେ, ଆଜିଠୁ 48 ଘଣ୍ଟା ଧ୍ୟାନରେ ବସିବେ ମୋଦି। ତା ପୂର୍ବରୁ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଲୋକମାନେ ଏକ ପଜିଟିଭ ଭାଇବ୍ ମଧ୍ୟ ଯିବ, ସକାରାତ୍ମକତା ଦେଶ ସାରା ବି ବର୍ତ୍ତମାନ ସୃଷ୍ଟି ହେବ। ଲୋକମାନେ ନିଜ ପ୍ରଧାନମନ୍ତ୍ରୀଙ୍କୁ ଯେବେ ଦେଖିବେ ଧ୍ୟାନ ମୁଦ୍ରାରେ, ତାହାଠୁ ବଡ଼ ସଂକେତ କିମ୍ବା ଏକ ଆଧ୍ୟାତ୍ମ ସହିତ ଯେଉଁ ଯୋଡ଼ି ହେବେ ଲୋକମାନେ, ତାକୁ ମଧ୍ୟ ଲୋକମାନେ ଭଲ ଭାବେ କନେକ୍ଟ କରିବେ। ଶ୍ରୀଯୁକ୍ତ ସାହୁ, ଯେବେ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ମୋଦି ପୂଜା ଅର୍ଚ୍ଚନା କରିଛନ୍ତି, ଆଗକୁ ଧ୍ୟାନ ମୁଦ୍ରାରେ ବସିବେ, କିନ୍ତୁ ପୂର୍ବରୁ ତାଙ୍କର ଆକ୍ରମଣାତ୍ମକ ଶୈଳୀ ଦେଖିବାକୁ ମିଳିଛି, ରୋଡ୍ ଶୋ କରିଛନ୍ତି, ରାଲି କରିଛନ୍ତି। ଏହାପରେ ଏଇଭଳି ଏକ ମୁଦ୍ରା କେମିତି ଗ୍ରହଣ କରୁଛନ୍ତି ଦେଶବାସୀ?
ଦେଖନ୍ତୁ, ଦେଶ ସାରା ବୁଲି ବୁଲି ଯେତେବେଳେ ପ୍ରଚାର କରିଛନ୍ତି, ସିଏ ସେ ପୁରା ଯୁଦ୍ଧ କ୍ଷେତ୍ରରେ ଯେମିତି ଗୋଟେ ସେନାପତି ଯୋଉଭଳି ଭାବରେ ଯୁଦ୍ଧ କରେ ଏବଂ ସେତେବେଳେ ସବୁ ପ୍ରାଣପଣେ ସବୁ ଯାହା ନିଜର ଅଛି ସମସ୍ତ ଶକ୍ତି ଖଟେଇକିରି ଯୁଦ୍ଧ କରେ, ସେ ସେଇଭଳି କରିଛନ୍ତି। ଏବଂ ତାପରେ ଯୁଦ୍ଧ ଯେତେବେଳେ ବର୍ତ୍ତମାନ ଶେଷ ହବାକୁ ବସିଛି, ଯୁଦ୍ଧ ପରେ ବିଶ୍ରାମ ନେବାର ସମୟ, ଏବଂ ସେଇ ବିଶ୍ରାମ ନେବାର ସମୟଟାକୁ ସିଏ ଏଇଭଳି ଭାବରେ ନିଜର ଶରୀର ଏବଂ ନିଜର ମନ, ଏ ଚିତ୍ତ ଏସବୁକୁ ପୁଣି ଆଉଥରେ ଏନର୍ଜାଇଜ କରିବା ପାଇଁ, ଆଉଥରେ ଟିକେ ନିଜକୁ ବଡ ଲଢେଇ ପାଇଁ ଏବେ ଯୋଉ ଚାଲିବ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ଏଇ ସମୟଟିକୁ ବ୍ୟବହାର କରୁଛନ୍ତି। ଏବଂ କିଛି ପରିମାଣରେ ନିଜର ଯୋଉ ଚଳଚଞ୍ଚଳ ରହିଥିଲା ତାଙ୍କର ଦିନଚର୍ଯ୍ୟା, ତାକୁ କିଛି ମାତ୍ରାରେ ବିଶ୍ରାମ ବି ନେବେ ଏବଂ ତା ସହିତ ନିଜ ଯାହାକୁ କହନ୍ତି ଏନର୍ଜି ରିଚାର୍ଜ କରିବା କଥା, ସେୟା କରିବେ।
ଆଜ୍ଞା, ଆଗକୁ ଜୁନ୍ 4 ଯେବେ ଫଳାଫଳ ସାମ୍ନାକୁ ଆସିବ, ଏଇଭଳି ଯେଉଁ ଉର୍ଜା ସଞ୍ଚୟ ବର୍ତ୍ତମାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, 2 ଦିନ ଧ୍ୟାନରେ ବସିବେ, 48 ଘଣ୍ଟା ଧରି ଧ୍ୟାନରେ ବସିବ, ଉର୍ଜା ସଞ୍ଚୟ ହୋଇ ରହିବ। ତେବେ 2 ଦିନ ପରେ ଯେବେ ଫଳାଫଳ ଆସିବ 4 ତାରିଖକୁ, ସେବେ ଫଳାଫଳ ଯାହା ବି ଆସୁନା କାହିଁ, କେମିତି ସାମ୍ନା କରିବେ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଆଗରୁ ଯେମିତି ସାମ୍ନା କରିଛନ୍ତି, ପ୍ରଧାନମନ୍ତ୍ରୀ ତ ନିଶ୍ଚିତ ଭାବରେ ଅନେକ ଚ୍ୟାଲେଞ୍ଜ ଅତୀତରେ ଯେବେଠୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେଲାଣି, ପ୍ରଧାନମନ୍ତ୍ରୀ ହେଲା ପରେ ନୁହଁ, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଥିଲେ 12 ବର୍ଷ କାଳ, ସେଇ ସମୟରେ ଅନେକ ଚ୍ୟାଲେଞ୍ଜ ସେ ତାକୁ ଅତିକ୍ରମ କରିକିରି ଏଇ ପୋଜିସନକୁ ଆସିଛନ୍ତି ଏବଂ ସେଇଭଳି ସେ ତାଙ୍କର ପରବର୍ତ୍ତୀ ସମୟଟା ମଧ୍ୟ ରାଜନୈତିକ ଜୀବନର ଲଢେଇଟା ଆଗକୁ ମଧ୍ୟ ଜାରି ରହିବ। ସେ ପ୍ରଧାନମନ୍ତ୍ରୀ ରୁହନ୍ତୁ ବା ନ ରୁହନ୍ତୁ, ଏଇ ଦଳ ଏବଂ ତାଙ୍କର ମେଣ୍ଟକୁ ନେତୃତ୍ୱ ନିଶ୍ଚୟ ଦେବେ ଏବଂ ସେ ଦିଗରେ ତାଙ୍କର ସମସ୍ତ ଉର୍ଜା, ସମସ୍ତ ଶକ୍ତି ସେ ଖଟେଇବେ।
ଆଜ୍ଞା, ସମସ୍ତ ଉର୍ଜା, ସମସ୍ତ ଶକ୍ତି ଖଟେଇବେ। 2019ରେ ବି କେଦାରନାଥରେ ଯେମିତିକି ଧ୍ୟାନରେ ବସିଥିଲେ, 2024ରେ କନ୍ୟାକୁମାରୀ ମଧ୍ୟ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଫଳାଫଳ ପୂର୍ବରୁ ଏହିଭଳି ମୁଦ୍ରାରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠୁ 48 ଘଣ୍ଟା ଯାଏଁ ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ନିର୍ବାଚନ ପ୍ରଚାର ସରିଛି, ଏହାପରେ ସିଧାସଳଖ ତାମିଲନାଡୁର କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ବସିବେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ତେବେ 2024ରେ କନ୍ୟାକୁମାରୀରେ ଆଜିଠୁ ଆହୁରି 48 ଘଣ୍ଟା ଯାଏଁ, ଅର୍ଥାତ୍ 2 ଦିନ ଯାଏଁ ଧ୍ୟାନ ମୁଦ୍ରାରେ ବସିବେ। ଯେବେ ଧ୍ୟାନ ମୁଦ୍ରାରେ ବସିବେ, ମୌନ ବ୍ରତ ଭଳି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଘମାଘୋଟ ନିର୍ବାଚନୀ ପ୍ରଚାର ଦେଖିବାକୁ ମିଳିଛି। ଆଉ 2019ର ମଧ୍ୟ ଏହି ଦୃଶ୍ୟ ରହିଛି, ଯେବେ କି ଧ୍ୟାନ ମୁଦ୍ରାରେ ବସିଥିଲେ ପ୍ରଧାନମନ୍ତ୍ରୀ ମୋଦି କେଦାରନାଥରେ। 2024ରେ କନ୍ୟାକୁମାରୀରେ ଧ୍ୟାନ ମୁଦ୍ରାରେ ବସିବେ। 2019ରେ କେଦାରନାଥରେ ମଧ୍ୟ ଧ୍ୟାନ ମୁଦ୍ରାରେ ବସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ମୋଦିଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ଯେଉଁ ଆଧ୍ୟାତ୍ମିକ ବିଚାର ରହିଛି, ତାହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାସେ 2 ମାସ ଧରି ଯେଉଁ ପ୍ରଚାର ଲାଗି ରହିଛି, ନିଜ ଦଳ ପାଇଁ ଭୋଟ ଅପିଲ କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କୁ ବିକାଶର କଥା କହୁଛନ୍ତି, ନିଜ ସରକାର ଯେଉଁ ବିକାଶର କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ପହଞ୍ଚାଯାଇପାରିବ, ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶ ଭ୍ରମଣ କରିଛନ୍ତି, ଗସ୍ତ କରିଛନ୍ତି। ଏହି ଗସ୍ତ ସୂଚୀରେ ଓଡ଼ିଶା ମଧ୍ୟ ରହିଥିଲା। ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ରାଜ୍ୟକୁ ଏହି ସନ୍ଦେଶ ଦେଇଥିଲେ ଯେ 24 ମସିହାରେ ମଧ୍ୟ କେମିତି ବିକାଶର ସରକାର ହୋଇପାରିବ। ତେବେ 2024ରେ ସିଂହାସନ ଉପରେ କିଏ ଆସନ ଅକ୍ତିଆର କରିବ, ତାହା ପୂର୍ବରୁ 2024ରେ ଏହି ଫଳାଫଳ ପୂର୍ବରୁ ଧ୍ୟାନ ମୁଦ୍ରାରେ ବସୁଛନ୍ତି ମୋଦି।